ଯେତେବେଳେ ଏତେ ପରିଶ୍ରମ କଲା ପରେ ମଧ୍ୟ ମୋ ଦଳ ମୋର ଉଚିତ ମୂଲ୍ୟ ନ ବୁଝିଲା ଏବଂ ସେ ସମ୍ମାନ ମିଳିଲାନି, ସେଥିପାଇଁ ମୁଁ ଦଳ ଛାଡ଼ିବା ପାଇଁ ବାଧ୍ୟ ହେଲି। ତେଣୁ ଯଦି ସିଏ ଯେଉଁମାନେ ଦଳରେ ପ୍ରକୃତ ପକ୍ଷରେ କାମ କରୁଛନ୍ତି ସେମାନଙ୍କୁ ସମ୍ମାନ ଦେଇଥାନ୍ତେ, ସେମାନଙ୍କୁ ଉଚିତ ଜାଗାରେ ସେମାନଙ୍କୁ ରଖିଥାନ୍ତେ, ତାହେଲେ କେହି ଦଳ ଛାଡ଼ନ୍ତେ ନାହିଁ। ଏବଂ ଦଳକୁ ସେ ଗୋଟେ କର୍ପୋରେଟ୍ ଷ୍ଟାଇଲରେ ନିଜର ସମ୍ପତ୍ତି ଭାବି ଯଦି କେତେ ଜଣ ଚଲେଇବେ, ତାହେଲେ କେବେ ବି ସେ ଦଳ ଚାଲିପାରିବ ନାହିଁ। ଦେଖନ୍ତୁ, କଥା ହେଲା ଯେ ଯିଏ ନିଜର ଘରକୁ ସଜାଡ଼ି ରଖି ନପାରେ, ସେ ଅନ୍ୟକୁ ଦୋଷ ଦିଏ। ତେଣୁ ଯଦି ସିଏ ଯେଉଁମାନେ ଦଳରେ ପ୍ରକୃତ ପକ୍ଷରେ କାମ କରୁଛନ୍ତି ସେମାନଙ୍କୁ ସମ୍ମାନ ଦେଇଥାନ୍ତେ, ସେମାନଙ୍କୁ ଉଚିତ ଜାଗାରେ ସେମାନଙ୍କୁ ରଖିଥାନ୍ତେ, ତାହେଲେ କେହି ଦଳ ଛାଡ଼ନ୍ତେ ନାହିଁ। ଏବଂ ଦଳକୁ ସେ ଗୋଟେ କର୍ପୋରେଟ୍ ଷ୍ଟାଇଲରେ ନିଜର ସମ୍ପତ୍ତି ଭାବି ଯଦି କେତେ ଜଣ ଚଲେଇବେ, ତାହେଲେ କେବେ ବି ସେ ଦଳ ଚାଲିପାରିବ ନାହିଁ। ଦଳ ଜନତାକୁ ନେଇ ହେଇଥାଏ, ଦଳ ନେତାମାନଙ୍କୁ ନେଇ ହେଇଥାଏ। ଯେଉଁମାନେ ଗ୍ରାଉଣ୍ଡରେ ଥାଆନ୍ତି, ଯେଉଁ ନେତାମାନେ ଲୋକମାନଙ୍କ ପାଇଁ ସଂଗ୍ରାମ କରିଥାନ୍ତି, ସେମାନଙ୍କୁ ଯଦି ଉଚିତ ସମ୍ମାନ ନ ଦିଏ ଯେଉଁ ଦଳ, ତାହେଲେ ସେ ଦଳ କେମିତି ରହିବ? ତେଣୁ ଏବେ ଦେଖୁଛନ୍ତି ଗୋଟେ ଟ୍ରେଣ୍ଡ ଆରମ୍ଭ ହେଇଛି। ମୁଁ ଜାଣିନି ଆଗାମୀ ଦିନରେ କ'ଣ ହେବ। ଆପଣମାନେ ଅପେକ୍ଷା କରନ୍ତୁ, ଦେଖନ୍ତୁ।
ଆପଣ ମଧ୍ୟ ସେଇ ଦଳରେ ଥିଲେ, ଗୋଟେ ଉଚିତ ସମ୍ମାନ ମିଳିନଥିଲା, ଗୋଟେ ସ୍ୱାଭିମାନର ଆଞ୍ଚ ଆସିଥିଲା କି?
ନିଶ୍ଚିତ ଭାବରେ, ସେଇଥିପାଇଁ ତ ମୁଁ ଦଳ ଛାଡ଼ିଲି। ଯେତେବେଳେ ଏତେ ପରିଶ୍ରମ କଲା ପରେ ମଧ୍ୟ ମୋ ଦଳ ମୋର ଉଚିତ ମୂଲ୍ୟ ନ ବୁଝିଲା ଏବଂ ସେ ସମ୍ମାନ ମିଳିଲାନି, ସେଥିପାଇଁ ମୁଁ ଦଳ ଛାଡ଼ିବା ପାଇଁ ବାଧ୍ୟ ହେଲି। ଏବଂ ମୁଁ ବର୍ତ୍ତମାନ ଖୁସି ଯେ ମୁଁ ଭାରତୀୟ ଜନତା ପାର୍ଟିର ସଭ୍ୟ, ଭାରତୀୟ ଜନତା ପାର୍ଟିର ମେମ୍ବର ଭଳି ଆସିଛି। ଗୋଟେ ପ୍ରକୃତରେ ଗଣତାନ୍ତ୍ରିକ ଦଳ, ଓଡ଼ିଶା ଲୋକମାନଙ୍କ ପାଇଁ, ଭାରତବର୍ଷ ପାଇଁ କାମ କରିବାର ସୁଯୋଗ ଅଛି। ଏବଂ ଆଜି ଯେଉଁ ଟ୍ରେଣ୍ଡ ଦେଖୁଛନ୍ତି, ଆଗାମୀ ଦିନରେ ଏ ଟ୍ରେଣ୍ଡ ବଢ଼ିପାରେ। ଆଗାମୀ ଦିନରେ ନିଶ୍ଚିତ ଭାବରେ ମୁଁ ଚାହିଁବି ଯେ ଆମର ଦଳ ଆହୁରି ଶକ୍ତିଶାଳୀ ହେଉ।
ସେମିତି କିଛି ସୁରାଗ ଅଛି ଆପଣଙ୍କ ପାଖରେ କି ଆଗରୁ ଦଳ ରାଜ୍ୟସଭା ଆସନ?
ନାଇଁ, ମୋ ପାଖରେ କୌଣସି ଖବର ନାହିଁ, କିନ୍ତୁ ଆସିଲେ ଆମେ ସମସ୍ତଙ୍କୁ ସ୍ୱାଗତ କରିବୁ।
ଅନ୍ୟ ପକ୍ଷରେ ଯେଉଁ କୁହାଯାଉଛି ଯେ ଗଣତନ୍ତ୍ର ହତ୍ୟା, ବିଜେପି ଯେଉଁଠି ଶାସନରେ ଆସିଛି ଏଇଭଳି ଛୋଟ ଛୋଟ ଆଞ୍ଚଳିକ ଦଳକୁ ଭାଙ୍ଗିବାକୁ ପ୍ରୟାସ କରେ, ମହାରାଷ୍ଟ୍ର ଉଦାହରଣ, ଏମିତି ଅନେକ।
ନାଇଁ, କଥା ହେଲା ଦେଖନ୍ତୁ, ଏ ସବୁ ମିଥ୍ୟା ଆରୋପ। କଥା ହେଲା ଯେ ଯିଏ ନିଜର ଘରକୁ ସମ୍ଭାଳି ନପାରିବ, ସେ ଅନ୍ୟମାନଙ୍କ ଉପରେ ଦୋଷ ଦେବ। ତେଣୁ ତ ନିଜର ଘରକୁ ସେମାନେ ସମ୍ଭାଳି ପାରୁନାହାନ୍ତି, ସେତିକି ସ୍ନେହ ଶ୍ରଦ୍ଧା ଦେଇପାରୁନାହାନ୍ତି। ତେଣୁ ନିଶ୍ଚିତ ଭାବରେ ତା ପରିଣାମ ଭୋଗିବେ ସେମାନେ।